ତାହେଲେ ଚାଲନ୍ତୁ, ଟାଇମ୍ ଆସିଗଲା ଡିକ୍ଲେୟାର କରିବାର କୋଉ ଜାଗାକୁ ଯାଉଛୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ବହୁତ ଦିନ ପରେ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ବିଲକୁଲ ବି ଭୁଲନ୍ତୁନି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ବହୁତ କିଛି ନ୍ୟୁଜ୍ ଅଛି, ମାନେ ବଡ଼ ନ୍ୟୁଜ୍। ଆପଣମାନେ ନିଶ୍ଚିତ ଶୁଣିଲେ ଆପଣମାନଙ୍କୁ ମାନେ କ'ଣ ଖୁସି ଲାଗିବ, ଦୁଃଖ ଲାଗିବ ମୁଁ ଜାଣିନି, ବଟ୍ ବହୁତ କିଛି ନ୍ୟୁଜ୍ ଅଛି। ମିକ୍ସଡ ଗୁଡ୍ ନ୍ୟୁଜ୍ ଅଛି, ବ୍ୟାଡ୍ ନ୍ୟୁଜ୍ ଅଛି, ବହୁତ କିଛି ନ୍ୟୁଜ୍ ଅଛି। ତ ଚାଲନ୍ତୁ, ଆଗେ ଆପଣ ଦେଖିଦିଅନ୍ତୁ ଆମେମାନେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ସେଲିବ୍ରେଟ୍ କରିବାକୁ କୁଆଡ଼େ ଯାଇଥିଲୁ ଖାଇବାକୁ। ତାପରେ ଆମେମାନେ କଥା ହେବା କ'ଣ ନ୍ୟୁଜ୍ ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜି ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। କାଲି ଆଉ ଆମର ପାର୍ଟି ଏମିତି ଧୁମଧାମ ସେ ଚାଲିଲା କି ଆମେ ସବୁ ଗପା ଗପିରେ ଏତେ ଭୋଳ ହେଇକି ରହିଲୁ ଆଉ ଆମେ ଆଗକୁ ଭିଡ଼ିଓ ହିଁ ବନେଇ ପାରିଲୁନୁ। କିନ୍ତୁ ବାକି ଖାଇବା ବହୁତ ବଢ଼ିଆ ହେଇଥିଲା। ଏବେ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟରେ କ'ଣ କ'ଣ ଖାଉଛୁ। ଲିଓର ଫେଭରେଟ୍।
ଲିଓର ଫେଭରେଟ୍।
ସେଇଥିପାଇଁ ଆସିଛୁ। ତ ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରେ ଦେଖା ହବା। ବଡ଼ ବଡ଼ ଲବଷ୍ଟର। ଏ ଭିଡ଼ ମାନେ ପୁରା ଅଲଗା ପ୍ରକାରର ଭିଡ଼। ଲୋକମାନେ ଗଦା ହେଇଛନ୍ତି ପୋକ ମାଛି ଭଳିଆ। ଏଠି ଏତେ କ'ଣ ଭିଡ଼ ରୁହେ କେଜାଣି। ସେଇ ରେଷ୍ଟୁରାଣ୍ଟକୁ ଆସିଛୁ ଯେଉଁ ରେଷ୍ଟୁରାଣ୍ଟରେ ନିଜେ ବନେଇକି ଖାଇବୁ, ସବୁ ଆଣିକି ଦେଇକି ଯିବ। ଆମେ ଗ୍ୟାସ୍ ଥିବ ଟେବୁଲରେ, ଆମେ ବନେଇକି ଖାଇବୁ, ପୁରା ସ୍ପେଶାଲ ହଟପଟ୍। ଟିକେ ଦେଖିଦିଅନ୍ତୁ, ଏଇଠି ଅଛି ଗ୍ୟାସ୍, ଆମ ଟେବୁଲରେ ଗ୍ୟାସ୍। ଆଉ କେତେ ଭିଡ଼ ଦେଖନ୍ତୁ। ମାନେ ତାଙ୍କର 5ଟା କି 7ଟା ଖଣ୍ଡେ ରୁମ୍ ଅଛି, ବିରାଟ ବଡ଼ ବଡ଼। ଗୋଟେ ଲେଖାରେ 10ଟା 15ଟା ଖଣ୍ଡେ ଚେୟାର ପଡ଼ିଥିବ, ସବୁ ଫୁଲ୍ ଭର୍ତ୍ତି ଲୋକ। ଭିଡ଼ିଓ କରିବାକୁ ବି ଲାଜ ଲାଗୁଛି, ମାନେ ଲୋକମାନଙ୍କୁ ତ ଦେଖେଇବନି। ତ ଆମେ ଖାଇବା ଆସୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି।
ମୁଁ କଣ ମଗଉଛି ଭେଜ୍ ଲେଖା ହେଇନି କିଛି। ମେ ବି କ୍ଲିୟର ସୁପ୍ଟା ବୋଧେ।
ଏମିତି ଗୋଟେ ଗୋଟେ ପେପର ଦେଇଛନ୍ତି, ଆ ଦେହରେ ସବୁ ଟିକ୍ ମାରିବାକୁ ଅଛି ଯାହା ଦରକାର। ଏତେ ଅପସନ୍ ଅଛି ୟାଙ୍କର। ଗୋଟେ ସୁପ୍ ବେସ୍ ଦେଇଦେବେ ଯେଉଁଥିରେ କି ରୋଷେଇ କରି ଖାଇବାର ଅଛି। ଆଉ ଏତେ ଅପସନ୍ ଅଛି, ଆକୁ ଟିକ୍ କରିବ, ସେୟା ସବୁ ଆସିବ। ସେମାନେ ନେଇକି ଆସିବେ ବଢ଼ିଆ ଷ୍ଟାଇଲରେ। ଅରବିନ୍ଦ, ହ୍ୟାଲୋ କହିଦିଅ।
ହ୍ୟାଲୋ। ଲିଓ ଏଇଠି ପୁରା ଉତାବଲା ହେଇଗଲାଣି।
ଲିଓର ମୁଣ୍ଡ ଖରାପ ହେଇଗଲାଣି ଖାଇବାକୁ। Lionel, do you hot pot? ହଁ, ସେପଟରେ ସବୁ ସସ୍ ଥୁଆ ହେଇଥିଲା, ମୁଁ ଆଣିକି ଆସିଲି। ଆଉ ଏଇଗୁଡ଼ା ସବୁ ସସ୍। ଏଇଟା ରହିଗଲା Vegetables.
Wait, sit down. Mama will come. Wait.
ଆଉ ବସି ଯାଇଛି ତାଙ୍କର hot Soup.
Wait, it's hot. It's hot.
ଆମର sea food.
Wait, Leo, wait, wait, wait.
Hot, hot, hot. We have to wait for it, Lionel. You have to wait for it. ତାର ଆଉ ଭିତରେ ପୁରା ମସ୍ତ ଗ୍ରୀନ୍ ଭେଜିଟେବଲ୍ସ। ମୂଳା, ଏଟା ହେଲା ସାରୁ, ଟ୍ୟାରୋ। ଏଟା ହେଲା କଖାରୁ। ଏଟା ସବୁ ଲିଓ ପାଇଁ କଢ଼ା ହେଲା। ଆଉ ଏଇଟା ହେଲା ବ୍ରକୋଲିଟା, ବଡ଼ଟା ଅଛି।
Okay. Thank you.
Dumpling, କଙ୍କଡ଼ା।
Noodle.
ତାହେଲେ ଆମର ସବୁ ଆସି ପହଞ୍ଚିଗଲା। ଏଠି ରହିଗଲା ଟୋଫୁ, ଏଠି ରହିଗଲା ଡମ୍ପଲିଂ, ଆଉ ଏଇଠି ରହିଗଲା ମେନ୍ ସି ଫୁଡ୍। କ'ଣ କ'ଣ ଅଛି ଦେଖନ୍ତୁ।
Wait, wait. You have to wait. It's hot.
Crab, shrimp, ସବୁ ସି ଫୁଡ୍ ଆଉ ଯାବତୀୟ ପ୍ରକାରର। ଏଠି ରହିଗଲା ନୁଡଲ୍ସ।
Wait, wait.
Arvind sir, ତମର ସରିଲା?
Thank you.
ସବୁ ସରିଲା।
ସଫା ପୁରା। ଲିଓର ଲିଓ କେମିତି ଗୋଟେ ଖାଲି କରିଛି ପ୍ଲେଟ୍।
ବରଫ ଲିଓ ଗୋଟେ ପ୍ଲେଟ୍ ଖାଲି କରିଛି। ଏଇଟା ଲିଓ ପୁରା ଖାଲି କରିଛି।
କଞ୍ଚା ତ ଏଇଟା ପକେଇ ନଥିଲୁ କି? ଟୋଫୁଟା ପକେଇ ନଥିଲୁ ଟୋଫୁଟା?
ନାଇଁ, କଞ୍ଚା।
କଞ୍ଚାଟା।
ଅରବିନ୍ଦ ସାର୍, କେମିତିଆ ଖିଆଟା ଆଜି ହେଲା?
ବଢ଼ିଆ, ସବୁ ସରିଲା। ଲାଷ୍ଟ ଡମ୍ପଲିଂ ଆଉ ଗୋଟେ ତୋଫୁ, ଆଉ କିଛି ନାହିଁ। ଆଉ ଏଭ୍ରିଥିଙ୍ଗ is finished. ଆଉ ସବୁ ସରିଛି।
ଆଉ ତ ଏଇଠି ଗେଣ୍ଡା, ଶାମୁକା, କୋଚିଆ, ଖାଲି ହାଡ଼ ବଞ୍ଚିଛି, ଆଉ ସବୁ ସରିଲା। ଆଜି ପୁରା ଖିଆ ହେଇଛି ନା ଅଲଗା ପ୍ରକାର। ଯେତିକି ଦରକାର ସେତିକି ଜିନିଷ ମଗା ହେଇଥିଲା ନାଇଁ?
ସୁପ୍ଟା ଯୋଉ ଟେଷ୍ଟି।
ତୁମର ମସରୁମ୍ ସୁପ୍ ନାଇଁ? ଏବେ ବି ଲୋକ ଗଦା ହେଇଛନ୍ତି। କେତେ ହେଲା ଅରବିନ୍ଦ ବିଲ୍?
50।
50। କେତେ ହେଲା?
50। ଏବାର ଆଉ ଟିପ୍ସ ଲାଗିବ।
ଆଉ ଟିପ୍ସ ଲାଗିବ, ବିନା ଟିପ୍ସରେ ଏଠି ଇଏ ହୁଏନି।
15% tips minimum.
restaurant ଆସିଲା ମାନେ ମିନିମମ୍ 15% ଟିପ୍ ଦେବ।
6.27।
ଟିପ୍ସ ଏମିତି ଲେଖିକି ଦେଇଦେଲେ ଆପେ ଆପେ ମନକୁ ମନ ପଛରୁ କାର୍ଡ଼ରେ କରିଦିବ ନାଇଁ?
ହଁ, ଦେଇଦେଇକି ପଳେଇବ। 15% ଟିପ୍ସ, 6 51 ହେଇଗଲା ଆଉ।
51।
କିନ୍ତୁ ବଢ଼ିଆ, 51 ହିସାବରେ ମାନେ ଯାହା ଦିଏ ଜିନିଷ ଆସିଛି, ଯୋଉ ଭଳିଆ fresh sea food, fresh food, ସବୁ ଭେଜିଟେବଲ୍ ନା, ପୁରା ଫ୍ରେଶ୍ ସବୁ, ପୁରା କଞ୍ଚା ଆଣିକି ସାମ୍ନାରେ ଥୋଇବ ମାନେ ଫ୍ରେଶ୍ ବାଧ୍ୟ ନାଇଁ।
ସେ ଆଉ ଏଇଟା ଆମ ସମସ୍ତଙ୍କର ଫେଭରେଟ୍ ଚାଇନିଜ୍ ଏଇ ଜାଗାର। ଆଉ ଯେତେ ଜାଗା ଗଲୁ ସବୁ ଫେଲ୍ ମାରିଲା ନାଇଁ? ଏଇଟା ଗୋଟେ ଫ୍ରେସେଷ୍ଟ ଆଉ ଭଲ।
ଲାଓ ସ୍ପଟ୍।
ଲାଓ ସ୍ପଟ୍, ଲାଓ ସ୍ପଟ୍। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଆଉ ଗୋଟେ ଏଇ ରେଷ୍ଟୁରାଣ୍ଟରେ ମୋତେ ବହୁତ ବଢ଼ିଆ ଲାଗିଲା। ସେମାନେ ଏଇଠି ଚିକେନ୍, ଚିଙ୍ଗୁଡ଼ି, ମାନେ ସି ଫୁଡ଼୍ ସବୁ ଟାଇପ୍ର, ଆଉ ହେଇଗଲା ହଟ୍ ଡଗ୍, ଏଗୁଡ଼ା ସବୁ ପୋଡ଼ିକି ଯେମିତି ମାନେ ମୋର ମନେ ଅଛି, ଆମେ ଯେତେବେଳେ କଲେଜ ଟାଇମ୍ରେ ଥିଲୁ, ଲାଷ୍ଟ ଇୟର୍ ଆମର ଯେତେବେଳେ ଥିଲା 2014 ଆଡ଼କୁ ନୂଆ ଷ୍ଟାର୍ଟ ହେଇଥିଲା, ପୁରା ଭୁବନେଶ୍ୱର ସାରା ଗୋଟେ କାଠି କବାବ ବିକୁଥିଲେ, ସେମିତି ଟାଇପ୍ର ଏଠି ପୋଡ଼ିକି ଦେଉଛନ୍ତି। ଆଉ ଏବେ ତ ଭୁବନେଶ୍ୱରରେ ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ ଟାଇମ୍ରେ ମୋର ବହୁତ ଫେଭରେଟ୍ ଥିଲା। ସବୁବେଳେ ଯାଇକି ମୁଁ ସେଇଟା ଖାଏ। 20 ଟଙ୍କା ଲେଖା ନିଅନ୍ତି ଗୋଟେ କାଠି। ଏଇଠି ଟିକେ ରେଟ୍ ଅଧିକା ଏସବୁର। ଗୋଟେ ମାନେ ଗୋଟେ ହାଫ୍ ଡର୍ଜନ କାଠିକୁ ଥିଲା $10। କିନ୍ତୁ ଭୁବନେଶ୍ୱରରେ ଆମେ ବହୁତ ଏନ୍ଜୟ କରୁଛୁ ଏଇ କାଠି କବାବ ଖାଇକି। ଏବେ ମିଳୁଛି କି ନାହିଁ ଭୁବନେଶ୍ୱରରେ, ବିଗ୍ ବଜାର ପାଖରେ ମିଳେ, ଆପଣ ମୋତେ ନିଶ୍ଚିନ୍ତ ଜଣେଇବେ। ଆମେ ବୁଲି ବୁଲିକି ସବୁବେଳେ ଖାଉଥିଲୁ, ବହୁତ ବଢ଼ିଆ ଲାଗେ ସେଇଟା ଖାଇବାକୁ। ତାହେଲେ ଏଇଠି ଦେଖୁଛନ୍ତି ତ, ଏଗୁଡ଼ା ହେଲା ଜିଅନ୍ତା ଲବଷ୍ଟର। ମୁଁ ଯେତେବେଳେ କହିଥିଲି ମାନେ 2 କେଜିର କଙ୍କଡ଼ା, ଆପଣମାନେ ବହୁତ ଜଣ ବିଶ୍ୱାସ କରିନଥିଲେ କି 2 କେଜିର କଙ୍କଡ଼ା। ଆକ୍ଚୁଆଲି ଏଠି ବହୁତ ବଡ଼ ସାଇଜ୍ର କଙ୍କଡ଼ା ଥାଏ। ସ୍ନୋ କ୍ରାବ୍ ଯେଉଁଟା, ସେଇଟା 5 କେଜି, 6 କେଜି, 7 କେଜି ଯାକେ ବି ଥାଏ। ମାନେ ଏତେ ବଡ଼ ବଡ଼ ଥାଏ, ଗୋଟେ ଗୋଟେ ହାତ ଭଳିଆ ତା'ର ଗୋଡ଼ ଥାଏ। ଇଭେନ୍ ଦୋ ଟେଷ୍ଟ ଆମ ଇଣ୍ଡିଆ କଙ୍କଡ଼ା ସାଙ୍ଗରେ ମ୍ୟାଚ୍ କରିପାରେନି, କିନ୍ତୁ ସେମିତି ହିଁ ଦେଖୁଛନ୍ତି ଏଇ ଯେଉଁ ଲବଷ୍ଟର ଗୁଡ଼ା ଏତେ ବିରାଟ ବଡ଼ ବଡ଼, ମିନିମମ୍ 2-3 କେଜିର ହେଇଥିବ ଗୋଟେ ଲେଖା, କାହିଁକିନା ତାଙ୍କର ବୋନ୍ସର ବି ବହୁତ ୱେଟ୍ ରହୁଛି। ତ ସେଇଥିପାଇଁ ମାଂସ ତା ଭିତରେ ବେଶୀ ନଥାଏ, ଚାରି ପାଞ୍ଚଟା ଚିଙ୍ଗୁଡ଼ିର ମାଂସ ଥିବ, କିନ୍ତୁ ବାକି ତା'ର ମାନେ ୱେଟ୍ଟା ବହୁତ ଅଧିକା ଆସେ। ଆଉ ବାକି ରେଷ୍ଟୁରାଣ୍ଟର ସଜାବଟଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆଉ ଆସିପାରିବ କି ନାହିଁ ଏଇଠି। ତ ଏଇଟା ହିଁ ବେଷ୍ଟ ଚାଇନିଜ୍, ଜାପାନିଜ୍, କୋରିଆନ୍ ଯାହା ବି କହିପାରିବେ। କୋରିଆନ୍ ମେନଲି, କୋରିଆନ୍ ଜାପାନିଜ୍ ମାନେ ହଟପଟ୍ ଖାଆନ୍ତି। ତ ଏଇଟା ହିଁ ବେଷ୍ଟ ଏଇ ଏରିଆର। ଆପଣମାନେ ଯଦି ଏଇ ଏରିଆରେ ରହୁଛନ୍ତି, ତାହେଲେ ଯଦି ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର ଫୁଡ଼୍, ତ ଆପଣ ଏଇଠିକି ଆସିକି ଖାଇପାରିବେ। ମୋତେ ତ ବେଷ୍ଟ ଲାଗିଲା। ଯେତେ ରେଷ୍ଟୁରାଣ୍ଟ ଗଲୁ, ସବୁଠୁ ବେଷ୍ଟ ଏଇ ଜାଗାର ହିଁ ହଟପଟ୍ ଥିଲା। ବାକି ଏଇଠି ଚାଇନିଜ୍ ଭଲ ମିଳିଲାନି। ଆମେ ଯେତେ ବି ରେଷ୍ଟୁରାଣ୍ଟ ଟ୍ରାଏ କଲୁ ମିଶିଗାନରେ ଚାଇନିଜ୍ ପାଇଁ, ଏତେ ଭଲ କେଉଁଠି ଲାଗିଲାନି। ବଟ୍ ଆପଣ ଯଦି ଯେଉଁମାନଙ୍କର କ୍ରେଭିଂ ହୁଏ ବେଳେବେଳେ ଚାଇନିଜ୍ ଫୁଡ଼୍, ସେମାନେ ଏଇଠି ନିଶ୍ଚିନ୍ତ ଆସିକି ଖାଇପାରିବେ। ଫାଇନାଲି ପେଟେ ଖାଇ ପିଇକି ଫେରିକି ଚାଲିଲୁ। ତାହେଲେ ଦେଖାହବା ଏବେ ଘରେ।
ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଆମେ କ'ଣ କ'ଣ ଖାଇଲୁ। ତ ଏଇଟା ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟ, ଯେଉଁଥିରେ କି ଆମକୁ ହଟପଟ୍ ମିଳେ। ହଟପଟ୍ରେ କ'ଣ କ'ଣ ଥାଏ ଆଗରୁ ବି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଛି। ତ ଏଇ ବ୍ଲଗ୍ରେ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ବହୁତ କିଛି ସି ଫୁଡ଼୍ ଥାଏ। ସି ଫୁଡ଼୍ ତ ଜେନେରାଲି ଆମ ଓଡ଼ିଆମାନଙ୍କର ପ୍ରିୟ, ଆଉ ଏମିତିଆ ଟାଇପ୍ର ମେ ବି ପ୍ରିୟ ନ ହେଇପାରେ, କିନ୍ତୁ ମାନେ ଲିଓର ଯେହେତୁ ଚାଇନିଜ୍, ଜାପାନିଜ୍, କୋରିଆନ୍ ଡିସେସ୍ ବହୁତ ଅଧିକା ପସନ୍ଦ, ଆମର ବି ପସନ୍ଦ। ମାନେ ଆମେ ବି ବେଶୀ ସ୍ପାଇସି ଖାଇବା ବେଶୀ ପ୍ରିଫର୍ କରୁନା। ଅରବିନ୍ଦଙ୍କର ଇଣ୍ଡିଆନ୍ ବହୁତ ଅଧିକା ପସନ୍ଦ, ଲିଓ ମୋର ଟିକେ, ଆମର ଟିକେ ହଟପଟ୍ ହେରିକା ଏସବୁ ଜିନିଷ ପସନ୍ଦ। ବଟ୍ ଠିକ୍ ଅଛି, ମାନେ ଥରେ ଅଧେ ଖାଇଲେ ଭଲ ହିଁ ଲାଗେ। ଆଉ ସେଠି ମାନେ ପିଓର ଫ୍ରେଶ୍ ସି ଫୁଡ଼୍ ଥାଏ, ତ ଭଲ ଲାଗେ, ଭଲ ଲାଗିଲା। ତ ଚାଲନ୍ତୁ ଆମେ ଆଗକୁ କଥା ହେବା କି କ'ଣଟା ଗୁଡ଼୍ ନ୍ୟୁଜ୍ ଅଛି, କ'ଣଟା ବ୍ୟାଡ଼୍ ନ୍ୟୁଜ୍ ଅଛି। ଆଉ କ'ଣ କହିବ କୁହ?
କ'ଣଟା ନ୍ୟୁଜ୍ ଅଛି ଆଉ।
ତ ଆମର ଏଗେନ୍ ଟାଇମ୍ ହେଇଗଲା। ଆପଣ ଦେଖିକି ତ ଜାଣିପାରିଥିବେ ଆମର ଥମ୍ବନେଲ୍ କି ଆମର ଟାଇମ୍ ହେଇଗଲା ଏ ଜାଗା ଛାଡ଼ିବାର। ଆମେମାନେ ଯାଉଛୁ ଗୋଟେ ନୂଆ ଜାଗାକୁ, ବହୁତ ଜଲ୍ଦି ଯାଉଛୁ। ତା ପାଇଁ କିନ୍ତୁ ଆମକୁ ସବୁ ବହୁତ କିଛି ବୁଝିବାକୁ ପଡ଼ୁଛି। ସେଇଥିପାଇଁ ଏବେ ଯାକେ ମାନେ ବ୍ଲଗ୍ ଇଏ ହେଇପାରୁନଥିଲା, କାହିଁକି ନା ଆମକୁ ଏଇ ଘର ଛାଡ଼ିବାର ଅଛି, ଏଇ ଜିନିଷ ସବୁ ସିଫ୍ଟ କରିବାର ଅଛି। ଜିନିଷ ସିଫ୍ଟ କରିବୁ କି ବିକିବୁ, ସେଇଟା ବି ଆମେ ଏବେ ଯାକେ ଭାବିନୁ। ଦେନ୍ ଆମକୁ ସେଠି ଆମକୁ ବୁଝିବାର ଅଛି ଆପାର୍ଟମେଣ୍ଟ। ଯାଅ ତାକୁ ଦେଖ। ତ ଆମକୁ ସେଇ ଜାଗାରେ ବୁଝିବାର ଅଛି ଆପାର୍ଟମେଣ୍ଟ, ତା ସହିତ ଆମକୁ ନୂଆ ଜାଗାରେ ଆପାର୍ଟମେଣ୍ଟ ବୁଝିବାର ଅଛି, ରହିବାକୁ ଜାଗା ଖୋଜିବାର ଅଛି। ତ ଏମିତି ବହୁତ ସାରା ମାନେ ସିଚୁଏସନ୍ ଯେଉଁଟାକି ଆମେମାନେ ପୁରା ଷ୍ଟକ୍ ହେଇକି ଅଛୁ, କ'ଣ କରିବୁ କ'ଣ ନାହିଁ। ଓଭର the night ତ ହେଇଯାଏନି ଜିନିଷ, ଆଉ ଏତେ ଇଜିଲି ବି ହୁଏନି, କାହିଁକିନା ଗୋଟେ ଗୋଟେ ଆପାର୍ଟମେଣ୍ଟ ଆମେ ଯେଉଁ ଜାଗାକୁ ମୁଭ୍ କରୁଛୁ, ସେଠି ଗୋଟେ ଗୋଟେ ଆପାର୍ଟମେଣ୍ଟ ମାଗୁଛନ୍ତି କି ମାନେ ବୁକ୍ କରିବାକୁ ହେଲେ ତୁମକୁ ଚେକ୍ ପଠାଇବାକୁ ପଡ଼ିବ। ଆଉ ସେଇ ଜାଗାରେ ନା ଆମେ ଯେଉଁ ଜାଗାକୁ ମୁଭ୍ କରୁଛୁ, ଆପଣମାନେ ଗେସ୍ କରିବେ ଆମେ କେଉଁଠି ମୁଭ୍ କରୁଛୁ। ବହୁତ ଜଣ ବି ଜାଣିଥିବେ ଆଉ ବହୁତ ଜଣ ଗେସ୍ କରିପାରିବେ ଆମେ କେଉଁଠି ମୁଭ୍ କରୁଛୁ। ଆଉ ସେଇ ଜାଗାରେ ଆପାର୍ଟମେଣ୍ଟର ବହୁତ ରେଷ୍ଟ୍ରିକ୍ସନ୍ସ ରହିଛି। ଗୋଟେ ଗୋଟେ ଆପାର୍ଟମେଣ୍ଟ କହୁଛନ୍ତି ଚେକ୍ସରେ ପଇସା ପଠାଅ, ତାପରେ ଯାଇକି ଘର ବୁକ୍ ହେବ। ଆଉ ଘର ବୁକ୍ କରିବାକୁ ହେଲେ ବହୁତ ଲମ୍ବା ଲାଇନ୍ ଅଛି। ମାନେ ଜୁନ୍ ଜୁଲାଇର ବି ଏବେ ଯାଇକି ବୁକ୍ ହେଇଯାଉଛି। ଯେତିକି ମାନେ ଆପାର୍ଟମେଣ୍ଟ ବାହାରୁଛି, ନୂଆ ନୂଆ ଲିଷ୍ଟିଂ ସବୁ ଦେଖୁ ଦେଖୁ ବୁକ୍ ହେଇଯାଉଛି। ତ ଆମକୁ ସେଇଟା ଡିଫିକଲ୍ଟି ହେଉଛି। ଆଉ ଜଣେ ଜଣେ କହୁଛନ୍ତି କ'ଣ ନା ଆମକୁ ଚେକ୍ ପଠାଅ। ତ ଚେକ୍ ପଠାଅ କହିଲା ବେଳକୁ ଆମର ଏଠୁ ଯାଉଁ ଯାଉଁ 5 ଦିନ ଲାଗିବ, ଥର ଚେକ୍ ଥର 2 ଦିନ ଲାଗିବ, ସେଇ ଭିତରେ ସେଇଟା ବୁକ୍ ହେଇସାରିଥିବ। ତ ଏମିତି ଏମିତି ହେଇକିରି କିଛି କିଛି ପ୍ରୋବ୍ଲେମ୍ ଆସୁଛି। ମାନେ ଇଭେନ୍ ଦୋ ଆଜିର ଟେମ୍ପରେଚରଟା ବହୁତ ବଢ଼ିଆ ଅଛି, 18 ଡିଗ୍ରୀ ଅଛି, କିନ୍ତୁ ଏତେ ଶୀତ ବାହାରେ ଛିଡ଼ା ହେଉନି, ଛିଡ଼ା ହେଇ ହେଉନି। ମାନେ ଏତେ ଶୀତ ନା ବାହାରେ ବିଲକୁଲ ଛିଡ଼ା ହେଇ ହେଉନି। ୱିଣ୍ଡି ଅଛି ତ ଛିଡ଼ା ହେବା ଡିଫିକଲ୍ଟ ହେଇଯାଉଛି, ପୁରା ଗୋଡ଼ ହାତ ଫ୍ରିଜ୍ ହେଇଗଲା। ତ ସେଇଆ ପଳେଇ ଆସିଲୁ। ଏବେ ବି କିଛି କିଛି ଜାଗାକୁ ଯିବାର ଅଛି। ତ ଏମିତି ବହୁତ ସାରା ଜିନିଷରେ ଏକଦମ ଷ୍ଟକ୍ ରହିଯାଇଛି, ଏଇ ଘର ବୁଝାବୁଝି ଆସି ତ ମୋତେ ଆଉ ଟାଇମ୍ ହେଉନଥିଲା ଭିଡ଼ିଓ ଆଣିବାକୁ। ତ ଆମେମାନେ ମୁଭ୍ କରୁଛୁ, ଆମର ଡେଟ୍ ଫିକ୍ସ ହେଇଗଲାଣି। ଆମେ ମୁଭ୍ କରୁଛୁ ଜୁନ୍ରେ, ଜୁନ୍ 10 ଆଡ଼କୁ ମୁଭ୍ କରିବୁ। ତ ସେଇଆ ଗୋଟେ ନୂଆ ଜାଗାକୁ ଯିବୁ। ଆପଣମାନଙ୍କ ଉପରେ ଛାଡ଼ିଲି ଗେସ୍ କରିବାକୁ କେଉଁ ଜାଗା। ବହୁତ ଜଣ ବହୁତ ଇଜିଲି ଗେସ୍ କରିପାରିବେ, କିନ୍ତୁ ମୁଁ କହିବି ଆଗକୁ କେଉଁ ଜାଗା, ଏକ୍ଜାକ୍ଟଲି କେଉଁ ଜାଗା ମୁଁ କହିବି। ଚାଲିଛି ଚାଲିଛି ଦିନ। ଆଉ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି, ବହୁତ ହିଁ ବଡ଼ ଗୁଡ୍ ନ୍ୟୁଜ୍। ସେଇଟା ମୁଁ ଆପଣଙ୍କୁ ଆଉ 4 ମାସ ପରେ ଦେବି, କାହିଁକି ନା ସେଇଟା ଟିକେ କ୍ରିଟିକାଲ ନ୍ୟୁଜ୍। ତ ଏବେ
ସିଓରିଟି ନାହିଁ।
ହଁ, ସିଓରିଟି ନାହିଁ। ତ ଯେତେବେଳେ ସିଓର ହେଇଯିବୁ ଆମମାନେ, ତାପରେ ମୁଁ ଆପଣଙ୍କୁ ସେଇ ନ୍ୟୁଜ୍ଟା କହିବି। ଏଇଟା ଆପଣଙ୍କ ପାଇଁ ବି ବଡ଼ ଆଉ ମୋ ପାଇଁ ବି ବଡ଼। ତ ଠିକ୍ ଅଛି, ତ ଚାଲିଲୁ ଆମେମାନେ ଆଗକୁ, ଦେଖିବା କ'ଣ କ'ଣ ହେଉଛି, ତାପରେ କଥା ହେବା ଘରେ ଆସିକି। କେତେ ବଢ଼ିଆ ପାଗ ହେଇଛି ଦେଖନ୍ତୁ, ପୁରା ମସ୍ତ ପାଗ।
ହଁ, ସିଙ୍ଗ ଲିଓ।
Cat goes meow, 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 meow. Dog goes woof,
woof, woof.
Mouse goes squeak,
squeak, squeak, squeak.
Flies, buzz, buzz, buzz.
These are
These are the animal sounds. These are the
ଏଇ ଗୀତ ମୋ ଧନର। Leo, elephant goes. Elephant goes. Trumpet, trumpet, trumpet.
Grunt, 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 grunt.
ତାହେଲେ ଚାଲନ୍ତୁ, ଟାଇମ୍ ଆସିଗଲା ଡିକ୍ଲେୟାର କରିବାର କୋଉ ଜାଗାକୁ ଯାଉଛୁ। ଆଉ ମୋର ଭିଉଅର୍ସ ଯେଉଁମାନେ ବି ସେଇଠି ଅଛନ୍ତି ସେଇ ଜାଗାରେ, ହୋପ୍ ଆମେ ଯାଇକି ଆପଣଙ୍କ ସାଙ୍ଗେ ଦେଖା କରିପାରିବୁ ଆଉ ଆପଣଙ୍କ ଘରେ ମଟନ୍ ଆଉ
ଯାଇକି ଖାଇବ।
ଆପଣମାନେ ମୋତେ ଜଣେଇବେ କମେଣ୍ଟସ୍ କରିକି କେଉଁମାନେ ସେଇ ଜାଗାରେ ଅଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି। ମାନେ ନିଶ୍ଚିନ୍ତ ଏନ୍ଜୟ କରିବା, ଗଲା ପରେ ଧୁମ୍ ମସ୍ତି କରିବା। ଆଉ ମୁଁ କହିଦେଉଛି ମୋର ସବୁ ଭିଉଅର୍ସ ମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏତେ ହ୍ୟାପନିଂ ଜାଗାକୁ ଆମେ ଯାଉଛୁ ନା, ମାନେ ଆପଣମାନେ ବି ସେଠି ବ୍ଲଗ୍ସ ଆସିଲା ପରେ ପୁରା ଧୁମ୍ ଏନ୍ଜୟ କରିବେ। ମାନେ କହିବାକୁ ଗଲେ ଆମେ ମିନି ଇଣ୍ଡିଆକୁ ହିଁ ଯାଉଛୁ। ଇଣ୍ଡିଆନ୍ ଲୋକମାନେ ଭର୍ତ୍ତି ସେ ଜାଗାରେ, ବହୁତ ଇଣ୍ଡିଆନ୍ ଲୋକ। ଆଉ ଇଣ୍ଡିଆର ବି, ମୁଁ ଓଡ଼ିଶାର ବି କହିଦେଉଛି, ଆପଣମାନେ ସମସ୍ତେ ସେ ଜାଗାର ନାଁ ଶୁଣିଥିବେ ଆଉ ଆପଣଙ୍କର କେହି ନା କେହି ରିଲେଟିଭ୍ ସେ ଜାଗାରେ ରହୁଥିବେ। ଆପଣମାନେ ଶୁଣିଥିବେ କି ଆପଣମାନଙ୍କ ରିଲେଟିଭ୍ ଯେ ଆମେରିକାରେ ରହୁଛନ୍ତି, କେହି ନା କେହି ସେଇ ଜାଗାରେ ଅଛନ୍ତି। ତ ଆମର ନେକ୍ସଟ ଡେଷ୍ଟିନେସନ୍ ହେଇଗଲା କ୍ୟାଲିଫୋର୍ନିଆ। ଅରବିନ୍ଦଙ୍କର reaction. California, we are coming ବହୁତ ଜଲ୍ଦି। ଆଉ ସେମିତି ଘର ବୁକ୍ କରିବାରେ ଏସବୁ ଟିକେ ଟିକେ ଟାଇମ୍ ଲାଗୁଛି। ତ ଆପଣମାନେ ଯିଏ କ୍ୟାଲିଫୋର୍ନିଆରେ ଅଛନ୍ତି, ଭଲ ଜାଗା ସଜେଷ୍ଟ କରନ୍ତୁ, କେଉଁ ଜାଗା ବେଷ୍ଟ ରହିବ ଅରବିନ୍ଦଙ୍କର ଅଫିସ୍ ଲୋକେସନ୍ ଅନୁସାରେ। ଅରବିନ୍ଦଙ୍କର ଅଫିସ୍ ଲୋକେସନ୍ ତ ଆପଣ ଜାଣିଥିବେ, ରେଡ୍ଉଡ୍ ସିଟି। ତ ସେଇ ଅନୁସାରେ କେଉଁ ଜାଗାଟା ବେଷ୍ଟ ରହିବ, ଆପଣଙ୍କୁ କ'ଣ ଲାଗୁଛି କେଉଁ ଜାଗାରେ ରହିଲେ ବେଷ୍ଟ ରହିବ, ଆପଣମାନେ ସଜେଷ୍ଟ କରିପାରିବେ ଯେଉଁମାନେ ବି କ୍ୟାଲିଫୋର୍ନିଆରୁ ଦେଖୁଛନ୍ତି। ତ ସେୟା ମାନେ ବହୁତ ଖୁସି ଅଛୁ ଆଉ ଆସିଲୁ ବାହାରକୁ ଖାଇବା ପାଇଁ। ତ ମୁଁ ଭାବିଲି କି ଆଉ ବେଶୀ ସିକ୍ରେଟ୍ ନ ରଖିକି ମୁଁ କହିଦେଇ। କହୁନଥିଲି କାହିଁକି ନା ଘର ଫର ଏତେ ଭଲସେ ଆମେ ମାନେ ଡିସାଇଡ଼୍ କରୁନୁ, ଇଏ କରୁନୁ। ତ ମୁଁ କହିଦେବି ହଠାତ୍ ଇଏ ସେ ଯିବାକୁ ଲେଟ୍ ହେଉଥିବ, ତ ସେଇଥିପାଇଁ କହୁନଥିଲି। କିନ୍ତୁ ତାପରେ ଭାବିଲି କି କହିଦେଇ, ଆପଣମାନେ ଫେର କନଫ୍ୟୁଜନରେ ରହିବେ। ତ ଯେଉଁମାନେ ଗେସ୍ କରିସାରିଥିବେ, ଆଗରୁ କରିସାରିଥିବେ, ତ ଯେଉଁମାନେ କରିନଥିବେ ତାଙ୍କ ପାଇଁ ହେଲା, ଆମେମାନେ ଯାଉଛୁ କ୍ୟାଲିଫୋର୍ନିଆ। ନେକ୍ସଟ ସବୁ ବ୍ଲଗ୍ ଆସିବ ପୁରା ଇଣ୍ଡିଆନ୍ ଷ୍ଟ୍ରିଟ୍ରୁ, ଭଲ ଭଲ ବ୍ଲଗ୍। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ହସ ଖୁସିରେ ଏମିତି ଦେଖା ହେଉଥିବା ପ୍ରତିଦିନ ନୂଆ ନୂଆ ବ୍ଲଗ୍ରେ, ନୂଆ ନୂଆ ଦିନ ନେଇକି, ନୂଆ ନୂଆ ଟପିକ୍ ନେଇକି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ସବୁ ସିଫ୍ଟିଂ ଫିଫ୍ଟିଂର ବ୍ଲଗ୍ ଆସିବ। ଆଉ କିଛି ବି ବହୁତ ଭଲ ଭଲ ନ୍ୟୁଜ୍ ଅଛି ଆଗକୁ ଆସିବାର ଅଛି, ସବୁ ଆସିବ ଧୀରେ ଧୀରେ କରିକି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ଟୋଫୁ ପନିର ଭଳିଆ, କିନ୍ତୁ ପୁରା ସଫ୍ଟ ସଫ୍ଟ।